ବୁଦ୍ଧି, ଦୁର୍ବୁଦ୍ଧି ଓ ନିର୍ବୁଦ୍ଧି ନିଆରା କଥାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଣିଷର ବୁଦ୍ଧି ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଏକ ଶ୍ରେଷ୍ଠ ସମ୍ବଳ। ଆଉ ଯାହା ଯଦି ଦୁର୍ବୁଦ୍ଧିରେ ପରିଣତ ହୁଏ ବା ନିର୍ବୁଦ୍ଧିରେ ପରିଣତ ହୁଏ, ମଣିଷ ଜୀବନ କେତେ ବଡ଼ କଷ୍ଟମୟ, ଜଞ୍ଜାଳମୟ ଓ ବିପଦମୟ ହେଇଯାଏ, ଆଉ ଯାହାର ଶିକାର ପରିବାର ସମ୍ମୁଖୀନ ହୁଏ, ତାର ଜ୍ୱଳନ୍ତ ଉଦାହରଣ ଏଇ କଥାଟିରେ ଅଛି। ଶିଷ୍ୟମାନଙ୍କୁ କହିଲେ, ଅଧ୍ୟୟନର ଏହା ତୁମର ଶେଷ ବର୍ଷ। ଏଇଠୁ ତୁମ ବ୍ରହ୍ମଚର୍ଯ୍ୟ ଜୀବନର ପୂର୍ଣ୍ଣଚ୍ଛେଦ ପଡ଼ିବ। ତୁମେ ସଂସାରକୁ ଯିବ। ଯାହା ଜ୍ଞାନ ଆହରଣ କରିଛ, ସମାଜରେ ତା ଦୁରୁପଯୋଗ କରିବ ନାହିଁ। ଶେଷ ବର୍ଷ ହେଇଥିବାରୁ ତମକୁ ମୋର ପ୍ରଶ୍ନଟିଏ। ଏଇ ପ୍ରଶ୍ନର ଉତ୍ତର ଯାହା ଆସିବ, ମୋର ତୁମ ଉପରେ ବିଶ୍ୱାସ ଅଛି, ତମେ ସମାଜ କ୍ଷେତ୍ରରେ ତାର ପ୍ରୟୋଗ କରିବ। ଆମେ ଈଶ୍ୱରଙ୍କୁ ଧ୍ୟାନସ୍ଥ ହେଲା ବେଳେ ଆମେ ଗାୟତ୍ରୀର ଏକ ମନ୍ତ୍ର ଉଚ୍ଚାରଣ କରନ୍ତି, ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏଇ ଯେଉଁ ମନ୍ତ୍ରର ଶେଷ ପଙ୍କ୍ତିଟି ମୁଁ କହୁଛି, ଶେଷ ପଙ୍କ୍ତିରେ ଭଗବାନଙ୍କୁ ମନୁଷ୍ୟ କିଛି ମାଗୁନି, ସେ କହୁଛି, ହେ ଈଶ୍ୱର, ମୋର ବୁଦ୍ଧିକୁ ବିପଥରେ କୁପଥରେ ଯିବାକୁ ଦିଅନ୍ତୁ ନାହିଁ, ସତ୍ପଥରେ ମୋ ବୁଦ୍ଧିଟିକୁ ପରିଚାଳିତ କରନ୍ତୁ। ବୁଦ୍ଧି ଯଦି ପରିପକ୍ୱ, ଦୂରଦର୍ଶୀ, ଅଭିଜ୍ଞତା ସମ୍ପନ୍ନ ନ ହେବ, ବିପଦ ତମ ପଛେ ପଛେ ଗୋଡ଼େଇବ ହିଁ ଗୋଡ଼େଇବ, ଗାଈ ପଛରେ ବାଛୁରୀ ବୁଲିଲା ଭଳି। ଆଜି ତୁମକୁ ମୁଁ ରାମୁଲ କକାଙ୍କ କଥା କହୁଛି, ତମେ କଥାଟିକୁ ମନୋଯୋଗ ସହକାରେ ଶୁଣ। ରାମୁଲ କକା ଜଣେ ସଚ୍ଚୋଟ, ସରଳ, ନିରୀହ ଲୋକ ଥିଲେ। ତେଣୁ ସମସ୍ତେ ତାଙ୍କୁ ଭଲ ପାଇବାରେ ଟିକିଏ ବି ଭୁଲ କରୁନଥିଲେ। କିନ୍ତୁ ନିଜର ଅସ୍ଥିର ଚିତ୍ତ, ଚଳଚଞ୍ଚଳ ଛନକା ମନ ଆଉ ଡରୁଆ ସ୍ୱଭାବ ପାଇଁ ବେଳେବେଳେ ଅଯଥାରେ ସେ ବିପଦ ପଞ୍ଝାରେ ପଡ଼ିଯାଉଥିଲେ। ଏତେ ଡରକୁଳା ସ୍ୱଭାବର ଲୋକ ସେ ଥିଲେ ଯେ ନିଜ ଅଲକ୍ଷ୍ୟରେ ଯଦି ସେ ଛାଇକୁ ଦେଖିଦେଉଥିଲେ, ସେ ଚିହିଁକି ପଡ଼ୁଥିଲେ। କୌଣସି ଏକ କାମରେ ସେ ପଡ଼ୋଶୀ ଗାଁକୁ ଯାଉଥିଲା ବେଳେ ହଠାତ୍ ସାମ୍ନାରେ ଗୋଟିଏ ବିଛା ଦେଖିଲେ। ମୁଣ୍ଡଟା ତାଙ୍କର ଡରରେ ଭୂମିକମ୍ପ ଭଳି ଦୋହଲି ଉଠିଲା, ଯେମିତିକି ଏଇଟା ଗୋଟେ ମଣିଷ ଖିଆ ବାଘ, ତାଙ୍କୁ ଗୋଟା ପୁଣି ଖାଇଦେବ, ମାରିଦେବ। ବରଡ଼ା ପତର ପରି ରାମୁଲ କକା ଧରିଲେ, ଆଖି ଦୁଇଟା ବିଛା ଉପରେ ୱାଚମ୍ୟାନ୍ ଭଳି ଲଗେଇଦେଲେ। ଭାବିଲେ, ଯଦି ମୁଁ ଆଖି ପିଞ୍ଛା ପକାଇଦେବି ନା, ମୋ ଅଲକ୍ଷ୍ୟରେ କେତେବେଳେ ବି ଆସି ସେ ଦୁଷ୍ଟ ମୋତେ କାମୁଡ଼ି ଦେଇପାରେ। ତେଣୁ ମୁଁ ଆଗକୁ ଆଉ ଯିବି ନାହିଁ, କାରଣ ବିଛାଟା ତାଙ୍କୁ ଯମ ଭଳି ଦେଖାଉଥିଲା। ଅତଏବ ବୁଦ୍ଧି ଲଗେଇ ସ୍ଥିର କରିନେଲେ, ଆଗ ମୁହାଁ ହେଇ ଗାଡ଼ି ବ୍ୟାକ୍ ଗିୟର ପକେଇଲା ଭଳି ପଛେଇ ପଛେଇ ଚାଲିଲେ। ନିରାପଦ ଦୂରତାରେ ପହଞ୍ଚି ଗଲା ପରେ ପଛକୁ ମୁହଁ କରି ମାଙ୍କଡ଼ ଡିଆଁ ମାରିବି ଯେ ବିଛା ନା ତା ବାପା ମୋତେ ଧରିବ, କାମୁଡ଼ିବ। ସେଇଆ ହେଲା। ଏ ପ୍ରକାର ବୁଦ୍ଧିଟି ମୁଣ୍ଡରେ ପଶିଯିବା ଦ୍ୱାରା ସେ ଆଶ୍ୱସ୍ତ ହେଲେ। ବିଚଳିତ ଅବସ୍ଥାଟା ତାଙ୍କର ଟିକିଏ ସ୍ଥିର ହେଇଗଲା। ବିଛାକୁ ଜଗିବା ପାଇଁ ଓ ନିଜକୁ ନିରାପଦରେ ରଖିବା ପାଇଁ ଏତେ ବୁଦ୍ଧି ଲଗେଇଦେଲେ ଯେ ପଛେଇ ପଛେଇ ଚାଲିଲେ। ପିଛାକୁ ଅନେଇବା ନିହାତି ଦରକାର, ଏ କଥାଟା ବି ଭୁଲିଗଲେ। ଅତଏବ ଲୋକଟି ଏବେ ଦେଖ ମହରଗରୁ ଯାଉଛି, କାନ୍ତାରରେ ପଡ଼ିବ। ତେଣୁ ଏଇଠି ଲୋକର ବୁଦ୍ଧି କୁଆଡ଼କୁ ଗଲା? ଦୁର୍ବୁଦ୍ଧି ଆଡ଼କୁ ଗଲା। ହଠାତ୍ ପଛପଟ ଗୋଡ଼ଟି ସାପ ଉପରେ ପଡ଼ିଗଲା। ସାପ ଉପରେ ପଡ଼ିଯିବା ଦ୍ୱାରା ସାପଟି ଗୋଡ଼ରେ କି ଗୁଡ଼େଇ ହେଇଗଲା। କ'ଣ ଗୋଟେ ସରୀସୃପ ଗୋଡ଼ରେ ଗୁଡ଼େଇ ହେଇଗଲା ବୋଲି ଦାଉଁ ଦାଉଁ ଛାତିଟା ତାଙ୍କର ଥରି ଉଠିଲା। ଚିଇଁକି ପଡ଼ି ପଛକୁ ଅନେଇ ଦେଲେ, ଯମରାଜା ଭଳି ସାକ୍ଷାତ ସାପର ଆବିର୍ଭାବ। ତାଙ୍କ ଆଖି ଦିଟାରୁ ଆଲୁଅ ବାହାରିଗଲା। ଯେମିତି ଗୋଟାଏ ବିରାଟ ଅନ୍ଧାରିଆ ଗର୍ତ୍ତ ଭିତରକୁ ସେ ଖସି ପଡ଼ିଲେ। ମାଲୋ ଖାଇଲା କହି ମୁର୍ଦାର ବତ୍ ରାସ୍ତାରେ ପଡ଼ିଗଲେ। ସାପ ତା ବାଟରେ ଚାଲିଗଲା। କିଛି ସମୟ ପରେ ସେଇ ରାସ୍ତା ଦେଇ ପଡ଼ୋଶୀ ଗାଁର ଲୋକ ଆସିଲେ। କେହି ଜଣେ ରାସ୍ତାରେ ପଡ଼ିଛି ଦେଖି ପାଖକୁ ଆସିଲା ପରେ ସେମାନେ ଜାଣିଲେ ଯେ ଇଏ ହେଉଛନ୍ତି ରାମୁଲ କକା, ଯାହାଙ୍କର ସରଳତା, ନିରୀହତା, ଛନକା ସ୍ୱଭାବ ପାଇଁ ସେ ଅଞ୍ଚଳରେ ସେ ଅତି ଜଣାଶୁଣା ପରିଚିତ ଥିଲେ। ଲୋକମାନେ କାଳ ବିଳମ୍ବ ନକରି ତାଙ୍କୁ ଡାକ୍ତରଖାନାକୁ ନେଇଗଲେ। ନାନାଦି ପରୀକ୍ଷା ଚାଲିଲା। ଡାକ୍ତରଖାନାରେ ରାମୁଲ କକାଙ୍କର ଚିକିତ୍ସା ଚାଲିଲା। କିଛି ସମୟ ପରେ ଡାକ୍ତର ଆସି କହିଲେ ଯେ ରାମୁଲ କକା ଆଉ ନାହାନ୍ତି, ସେ ତାଙ୍କର ମୃତ୍ୟୁ ହୋଇଯାଇଛି। ପରେ ପରେ ରାମୁଲ କକାଙ୍କ ଶୁଦ୍ଧିକ୍ରିୟା ଚାଲିଲା। କିନ୍ତୁ ରାମୁଲ କକା କେମିତି ମଲେ, ଏ ସନ୍ଦେହ, ଏ ସଂଶୟ ଓ ଏ ପ୍ରକାର ଦ୍ୱନ୍ଦ୍ୱ ବଢ଼ିଲା ନଈ ଭଳି ଲୋକଙ୍କ ମନ ଭିତରେ ବଢ଼ି ଚାଲିଲା। ବନ୍ଧୁବାନ୍ଧବ, ପାଖ ପଡ଼ୋଶୀ ସମସ୍ତେ କୁହାକୁହି ହେଉଥିଲେ, ତାଙ୍କରି ଭଳି ସରଳ ନିରୀହ ଲୋକ ଶହେରେ ଗୋଟିଏ ଜନ୍ମ ନେବା ବିରଳ। କିନ୍ତୁ ବିଚଳିତ ସ୍ୱଭାବ, ଅସ୍ଥିର ଓ ଉଦ୍ବେଗ ମନ ପାଇଁ ସବୁବେଳେ କିଛି ନା କିଛି ବିପଦ ସେ ଟାଣି ଆଣୁଥିଲେ, ଆଉ ଯେଉଁଥିପାଇଁ କି ପରିବାର କଷ୍ଟ ପାଇଲା। ଆଉ ଆଜି ପରିବାରକୁ ସେ ଭସେଇ ଦେଇ ତାଙ୍କ ବାଟରେ ଚାଲିଗଲେ। ନଈ ନ ଦେଖି ଲଙ୍ଗଳା ହବା ଲୋକ ସେ। ଇତିମଧ୍ୟରେ ଡାକ୍ତରଖାନାରୁ ରାମୁଲ କକାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସି ପହଞ୍ଚିଲା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ମୃତ୍ୟୁର କାରଣ ଲେଖାଥାଏ। ତୁମେ କହିପାରିବ? ଅନୁମାନ କର ମୋର ପ୍ରିୟ ଶିଷ୍ୟମାନେ, ଶବ ବ୍ୟବଚ୍ଛେଦ ରିପୋର୍ଟରେ ମୃତ୍ୟୁର କାରଣ କ'ଣ ଲେଖାଥିବ? ତୁମେ ଛାତ୍ରମାନେ ଅନୁମାନ କର ଯେ କି ରାମୁଲ କକା କେମିତି ମଲେ। ସାପ କାମୁଡ଼ାରେ ରାମୁଲ କକା ନିଶ୍ଚୟ ମରିଥିବେ, ତୁମେମାନେ ଏଇଆ ଭାବୁଥିବ।
ରାମୁଲ କକାଙ୍କ ଭୁଲ ଥିଲା ପଛେଇ ପଛେଇ ଚାଲିବା। ବୁଦ୍ଧି ଥିବା ଲୋକ କେବେ ବି ଏମିତି କାମ କରିବ ନାହିଁ। ତମେ ବି ଏ କଥାରୁ ସାବଧାନ ହୁଅ। ନଈ ନ ଦେଖି କେବେ ବି କପଡ଼ା ଖୋଲନି। ଆଗକୁ ଚାଲିଥିଲେ ଯଦି ବା ବିଛା କାମୁଡ଼ିଥାନ୍ତା, ସାମାନ୍ୟ କଷ୍ଟ ହେଇଥାନ୍ତା, ମୂଲ୍ୟବାନ ଜୀବନଟି ବଞ୍ଚି ଯାଇଥାନ୍ତା। ପରିବାର ଏକ ଦୁଃଖ ଓ ଦୁର୍ବିପାକ ଭିତରକୁ କେବେ ବି ଖସି ଯାଇନଥାନ୍ତା। କିନ୍ତୁ ବିଛାକୁ ଭୟ କରି ସେ ସାପ ହାବୁଡ଼ରେ ପଡ଼ିଲେ। ତେଣୁ ତାଙ୍କ ବୁଦ୍ଧିଟା ଏଇଠି ଦୁର୍ବୁଦ୍ଧି ହେଲା। ସାପକୁ ଦେଖିଲା ପରେ ସେ ହତବୁଦ୍ଧି ହେଇଗଲେ। କ'ଣ କରିବେ, କ'ଣ ନ କରିବେ, କିଛି ବି ଭାବିପାରିଲେ ନାହିଁ। ବିପଦକୁ ଦେଖି ତୁମେ ଯଦି ଅଧୈର୍ଯ୍ୟ ହବ, ବିପଦ ତୁମର ସାକ୍ଷାତ ଯମ ହେଇଯିବ, ମୃତ୍ୟୁ ହିଁ ସୁନିଶ୍ଚିତ। ମୁଁ ଭାବୁଛି ତୁମେମାନେ ସଂସାରରେ ବିଚଳିତ ହେଇ, ଅଧୈର୍ଯ୍ୟ ହେଇ ଏ ନିର୍ବୁଦ୍ଧି ଅବସ୍ଥାକୁ କେବେ ବି ଯିବ ନାହିଁ। ଲୋକଟା ବୁଦ୍ଧି ହେତୁ ବିଛା ପାଖରୁ ସିନା ଖସିଗଲା, ଦୁର୍ବୁଦ୍ଧିରେ ଯଦି ସାପ ହାବୁଡ଼ରେ ପଡ଼ିଲା, କିନ୍ତୁ ସାପ ବି ରାମୁଲ କକାଙ୍କୁ କାମୁଡ଼ି ନଥିଲା। ବରଂ ସାପ ରାମୁଲ କକାଙ୍କୁ ଭୟ କରି ଅଦୃଶ୍ୟ ହେଇଗଲା। ତଥାପି ରାମୁଲ କକା ମଲେ। କେମିତି ମଲେ? ହୁଏତ ତୁମେ ମୋତେ ଉତ୍ତର ଦେଇପାର, ତା ଭାଗ୍ୟରେ ଥିଲା। ଭାଗ୍ୟ କ'ଣ? ତୁମେ ତ ଗୁରୁକୂଳରୁ ସେ ପାଠ ସବୁ ଶିଖି ସାରିଛ ନା? ଏହା ତାର ଭାଗ୍ୟ ଫଳ ନୁହେଁ। ସଂସାରରେ ଚଳିବାର ତୁମେ ଯଦି ଅଭିଜ୍ଞତା ନ ଶିଖିବ, ଏମିତି ହିଁ ବିପଦକୁ ତୁମେ ନିଜେ ନିଜେ ଡାକି ଆଣିବ। ମଲା ଯେ, କେମିତି ମଲା, ତୁମକୁ ଭାରି ଦୁଃଖ ଲାଗିବ। ଆଉ ଏଭଳି ଏକ ନିଷ୍ଠୁର ସତକୁ ତମେ ବି ମଧ୍ୟ ଧୈର୍ଯ୍ୟର ସହ ସହ୍ୟ କରିପାରିବ ନାହିଁ। ଆଉ ତା ପରିବାରର ଅବସ୍ଥା ଯାହା ହେଇଥିବ ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଲା ପରେ, ଲୋକଟି ଛାନିଆରେ ମରିଯାଇଥିଲା। ହୃଦକ୍ରିୟା ବନ୍ଦ ହେଇଗଲା, ଛାନିଆରେ ମରିଗଲା। ତାହେଲେ କହିଲ, ଯଦି ତୁମର ଧୈର୍ଯ୍ୟ ନ ରହିବ, ବିଚଳିତ ଅସ୍ଥିର ଚିତ୍ତ ହେବ, ବୁଦ୍ଧି ଦୁର୍ବୁଦ୍ଧି ହେଇଯିବ, ନିର୍ବୁଦ୍ଧି ହେଇଯିବ। ଏ ମହାନ ବିପଦପୂର୍ଣ୍ଣ ସଂସାରରେ କିଏ ତୁମର ସାହ ଭରସା ହେବ? ସଂସାରରେ ଏମିତି ଲୋକ ଅଛନ୍ତି, ଯେଉଁମାନେ ଛୋଟ ବିପଦକୁ ଡରି ବଡ଼ ନିୟନ୍ତ୍ରଣ କରନ୍ତି।
ତାର ଉଦାହରଣ ଥିଲେ ରାମୁଲ କକା। ବୁଦ୍ଧି ଦୁର୍ବୁଦ୍ଧି ହେଲା, ଦୁର୍ବୁଦ୍ଧି ପୁଣି ନିର୍ବୁଦ୍ଧି ହେଇଗଲା। ଏଡ଼େ କରୁଣ ପରିସ୍ଥିତି ସୃଷ୍ଟି କଲା ଯେ ପରିବାରଟି ଛାରଖାର ହେଇଗଲା। ତେଣୁ ତୁମେ ଏଥିରୁ ତମ ଜୀବନ ପାଇଁ ଜୀବନ୍ତ ଅଭିଜ୍ଞତା ନେଇଯାଅ। ସମାଜକୁ ଫେରିବ, ବୁଦ୍ଧିକୁ କେବେ ଦୁର୍ବୁଦ୍ଧି କୁବୁଦ୍ଧିରେ ରୂପାନ୍ତରିତ କରିବ ନାହିଁ। ମଣିଷ ମନରୁ ଜାତ ଦୁର୍ବୁଦ୍ଧି ନିର୍ବୁଦ୍ଧି, ଭାଗ୍ୟ ଫଳ ନୁହେଁ ଏହା, ଜୀବ ଖାଲି ଲଭଇ ଦୁର୍ଗତି। ଏଇଭଳି ସାମାଜିକ ମୂଲ୍ୟ, ନୈତିକ ମୂଲ୍ୟ, ଆଧ୍ୟାତ୍ମିକ ମୂଲ୍ୟ ବହନ କରୁଥିବା ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍ତେ, ଧନ୍ୟବାଦ, ରହୁଛି।